ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି କରିବାକୁ ଯାଉଛି ପଣସ କଠା ତରକାରୀ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଜଷ୍ଟ ମଞ୍ଜି ହେବା ପୂର୍ବରୁ ଯେଉଁ କଠାଟା, ମୁଁ ଆଜି ସେଇଟାକୁ ରୋଷେଇ କରୁଛି। ତ ତେବେ ଚାଲନ୍ତୁ ଦେଖିବା ପଣସ କଠା ତରକାରୀ। ଦେଖନ୍ତୁ, ମୁଁ ଏବେ ପଣସଟାକୁ କାଟି ପୁରା ଭଲ ଭାବରେ ଧୋଇ ତାକୁ ଟିକେ ଅଧଘଣ୍ଟା ପାଇଁ ହଳଦୀ ପାଣିରେ ପକାଇ ଦେଇଥିଲି। ଏବେ ତାକୁ ଛାଣିକି ପ୍ରେସରରେ ତାକୁ ପାଣି ଦେଇକି ତାକୁ ପ୍ରେସରରେ ସିଝିବା ପାଇଁ ଛାଡ଼ିଦେବା। ପଣସ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ମୁଁ ଏଥିରେ ହଳଦୀ ପକାଇଥିଲି, ହଳଦୀ ପାଣିରେ ପକାଇଥିଲି। ଏବେ ହାଫ୍ ଚାମଚ ହଳଦୀ ପକାଇ ଦେଉଛି ଆଉ ହାଫ୍ ଚାମଚ ଲୁଣ ପକାଇ ଦେଉଛି। ଏବେ ତାକୁ ବନ୍ଦ କରି ପାଣି ଦେଇ ପ୍ରେସରରେ ସିଝିବା ପାଇଁ ବସେଇବି। ଏଠି ହାଫ୍ କପ୍ ବୁଟ ଡାଲି ତାକୁ ବତୁରେଇ ଦେଇଛି ଅଧଘଣ୍ଟା ହେଲା। ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରି ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା ପକାଇଛି। ଏବେ ଗୋଟେ ବଡ଼ ପିଆଜ ତାକୁ କାଟିକି ଏବେ ଫ୍ରାଏ କରିବି। ଦେଖନ୍ତୁ, ଏବେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ପିଆଜ, ରସୁଣ, ଅଦା ତାକୁ ସବୁ ବାଟି ଦେଇଥିଲି ଆଉ ଗୋଟେ ଚାମଚ ଜିରା, ସେଥିରୁ 2ରୁ 3 ଚାମଚ ପକାଇ ମୁଁ ଏବେ ମସଲାଟାକୁ କଷୁଛି। ବହୁତ ବଢ଼ିଆ ଲାଗେ। ଆଉ ଏଥିରେ ହାଫ୍ ଚାମଚ ହଳଦୀ ପକାଉଛି ଆଉ ଗୋଟେ ଚାମଚ ଲଙ୍କା ପକାଉଛି। ଏଇଟା କଲର୍ ବି ହେବ ଆଉ ରାଗ ବି ହେବ। ଦେଖନ୍ତୁ, ଏଇଟା ମସଲା ଲାଗିଗଲେ ଲାଗି ମାନେ ଲାଗିନି, କିନ୍ତୁ ଏଥିରେ ଟିକେ ଟିକେ ପାଣି ଦେଇ ସେଟାକୁ କିଛି ସମୟ ପାଇଁ କଷିବେ। ମସଲାଟା ଯେତେ କଷିବେ ତରକାରୀର ଟେଷ୍ଟଟା ସେତେ ଭଲ ହେବ। ମେନ୍ ହେଉଛି ମସଲା। ମସଲା ଯଦି ଟିକେ କଞ୍ଚା ରହିଗଲା, ଆପଣ ଯାହା ବି ରୋଷେଇ କରନ୍ତୁ ଜମା ବି ଭଲ ଲାଗିବନି। ମେନ୍ ତା'ର ହେଲା ରୋଷେଇର ମସଲାଟା କଷିବା ପାଇଁ ହେବ। ଦେଖନ୍ତୁ, ତେଲ ବି ସାଇଡ଼ରୁ ଛାଡ଼ି ଆସିଲାଣି। ଦେଖନ୍ତୁ, ପ୍ରାୟ 10 ମିନିଟ୍ ପାଖାପାଖି ମୁଁ କଷୁଛି ସେ ସିମ୍ ଆଞ୍ଚରେ। ମୁଁ ଯେତେବେଳେ ବି ମସଲା କଷେ ମିଡ଼ିୟମରୁ ସିମ୍ ରଖିଥାଏ। ଫୁଲ୍ ଆପଣ କେବେ ଦେବେନି, ହେଲେ ମସଲା କଷି ହେବନି, ତଳୁ ଲାଗିଯିବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ମୁଁ ଏବେ ଯେଉଁ ବୁଟ ଡାଲି ବତୁରେଇଥିଲି, ଯେଉଁ ଚଣା ଡାଲି ବତୁରେଇଥିଲି, ତାକୁ ଏବେ ମୁଁ ସେଥିରେ ଛାଣିକି ପକାଇଦେଲି। ମୁଁ ସିଝେଇନି, ଆପଣ ଯଦି ଚାହିଁବେ ସିଝେଇକି ବି ପକାଇ ପାରିବେ। ମୁଁ ଏଇଟା ସିଝେଇନି, କେବଳ ବତୁରେଇ ଦେଇଥିଲି, ଅଧଘଣ୍ଟା ପାଇଁ ମୁଁ ପାଣିରେ ଭିଜେଇ ଦେଇଥିଲି। ତାକୁ ବି କିଛି ସମୟ ପାଇଁ କଷିବା ଟିକେ। ତାକୁ ଟିକେ ଟିକେ ମଝିରେ ମଝିରେ ପାଣି ଦେଇ ତାକୁ ଭଲ ଭାବରେ କଷିବେ ମସଲାଟାକୁ। ବୁଟ ଡାଲିକି ଯେହେତୁ ମୁଁ ସିଝେଇନି, ଟିକେ ମଝିରେ ମଝିରେ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ତାକୁ ଟିକେ କାଢ଼ିକି ଗୋଳେଇ ଦେଉଥିବେ ଆଉ ପୁଣି ଟିକେ ଘୋଡ଼େଇ ଦେଉଥିବେ। ପୁରା ସିଝିବନି, କିନ୍ତୁ ମସଲାଟା ତା ସହିତ ଟିକେ ମିଶିଯିବ। ଆଉ ଦେଖନ୍ତୁ, ବୁଟ ଡାଲି ବି ମସଲା ସାଙ୍ଗରେ ପୁରା ଭଲ ଭାବରେ ମିଶିଗଲାଣି ଆଉ ତେଲ ବି ବାହାରିଗଲାଣି ସେଥିର ଇଏର। ଏବେ ମୁଁ ଏବେ ଗୋଟେ ଟମାଟୋ କାଟିକି ରଖିଛି, ସେଇଟାକୁ ପକାଇଦେଲି। ପଣସ କଠାରେ ଟମାଟୋ ପକାଇଲେ ଟିକେ ଖଟା ଲାଗେ, ଭଲ ଲାଗେ। ମୁଁ ପଣସ କଠା ଯେତେବେଳେ ସିଝେଇଥିଲି ସେତେବେଳେ ହାଫ୍ ଚାମଚ ଲୁଣ ଦେଇଥିଲି, ଦେଖିକି ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଏବେ ମୁଁ ହାଫ୍ ଚାମଚ ଲୁଣ ଦେଲି ସେଥିରେ। ଦେଖନ୍ତୁ, ପଣସ କଠା ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଚାପିକି ଦେଖାଉଛି, ପୁରା ସିଝି ଯାଇଛି। ଏଠି ମୁଁ ଟିକେ ବି ବଡ଼ ବଡ଼ ସାଇଜ୍ କାଟିଥିଲି, ଭଲ ଲାଗେ ଟିକେ। ଛୋଟ କାଟିଲେ ସେଇଟା କ'ଣ କି ଏଇଟା ମିଶିଯାଏ, ତେଣୁ ମୁଁ ଟିକେ ବଡ଼ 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 ସାଇଜ୍ କାଟିଥିଲି। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ମୁଁ ଏବେ ସେଥିରେ ଯେଉଁ ପଣସ କଠା ଯେଉଁ ସିଝେଇକି ରଖିଥିଲି ସେଇଟାକୁ ପକାଇଦେଲି। ସେଇଟାକୁ ପକାଇଲା ପରେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଖୋଲାରେ କଷିବା, ପାଣି ଦେବାନି, ଏମିତି କଷିବା ଖାଲି, ଯେମିତି ମସଲା, ବୁଟ ଡାଲି ଆଉ ପଣସ ସେଟା ପୁରା ଭଲ ଭାବରେ ମିଶିଯିବ। ମିଶିଗଲେ କ'ଣ ହେବ କି ସେଟା ଭଲ ଲାଗିବ, ତା'ର ବାସ୍ନାଟା ବହୁତ ଭଲ ଆସେ। ଆଉ ଗରମ ମସଲା ବି ଗୋଟେ ଚାମଚ ଦେଇ ଦେଇଥିବେ, ଏଇଟା ବହୁତ ଭଲ ଲାଗେ। ପ୍ରାୟ ଲୋକ କରନ୍ତି ତରକାରୀ ଓହ୍ଲେଇଲା ବେଳକୁ ଗରମ ମସଲା ଦିଅନ୍ତି, ସେମିତି ବି ଦେଲେ ହେବ। ମୁଁ ଏବେ ତାକୁ ଗୋଳାଇ କିଛି ସମୟ ପାଇଁ ସିମ୍ରେ ବସେଇ ଦେଇଛି। ସେଟାକୁ ମଝିରେ ମଝିରେ ଘୋଡ଼େଇ ଦେଉଛି ଟିକେ। ବହୁତ ବଢ଼ିଆ ବାସ୍ନା ଆସିଲାଣି, କଲର୍ ବି ଭଲ ଆସୁଛି। ଦେଖନ୍ତୁ, ତାକୁ ମଝିରେ ମଝିରେ ଟିକେ ପାଣି ଦେଇକି ତାକୁ କଷି ଦେଉଥିଲି। ଏବେ ମସଲା ପୁରା କଷି ହେଇଗଲାଣି ଆଉ ପଣସ, ବୁଟ ଡାଲି ସବୁ ସେ ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଦୁଇ ଦୁଇ ଦେଢ଼ କପ୍ରୁ 2 କପ୍ ପାଣି ଦେଇଦେଲି। ପାଣି ଦେଇଦେଇକି ଏବେ ଘୋଡ଼େଇ ଦେବି। ମୁଁ ଏବେ ଗରମ ମସଲା ଦେଉଛି ସେଥିରେ।
ଏବେ ଗରମ ମସଲା ଆପଣ ମସଲା କଷିଲା ବେଳେ ବି ଦେଇପାରିବେ, ଏବେ ବି ଦେଇପାରିବେ, ତରକାରୀ ଓହ୍ଲେଇଲା ବେଳକୁ ବି ଗରମ ମସଲା ଦିଅନ୍ତି ବହୁତ ଲୋକ, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏଇଟା କେତେ ଭଲ କଲର୍ ବି ଆସିଛି। ଆଉ ଏଇଟା ସିଝିଗଲା ପରେ ଆହୁରି ବଢ଼ିଆ କଲର୍ ଆସିବ। ଆଉ ଏବେ ସିଝିବା ପାଇଁ ବୁଟ ଡାଲି, ପଣସ ତ ଆମର ସିଝି ଯାଇଛି, ମସଲା ବି ହେଇଯାଇଛି। ଏବେ ମେନ୍ ହେଲା ବୁଟ ଡାଲି ସିଝିବା ପାଇଁ ଆମେ ପାଣି ଦେଇକି ସିମ୍ରେ ବସେଇ ଦେଇଛି। ଦେଖନ୍ତୁ, ତରକାରୀ ଫୁଟିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଆପଣ ଏମିତି ବନାନ୍ତୁ। ଆଉ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପଣସ ପୁରା ସିଝିଗଲାଣି। ଏଇଟା ବହୁତ ଭଲ ଲାଗେ, ରୁଟି, ନାନ୍ ଯେଉଁଥିରେ ବି ଆପଣ ଖାଇବେ, ଭାତରେ, ସବୁଥିରେ ଭଲ ଲାଗେ। ଆଉ ଏ ରେସିପିଟା ପ୍ରାୟ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ପାଣି ବି ଶୁଖି ଆସିଲାଣି ଆଉ ତରକାରୀଟା ବହୁତ ବଢ଼ିଆ। ଆପଣ ଏଇଟା ସିଝିଗଲା ପରେ ଆପଣ ଟିକେ ସ୍ପାଚୁଲା ସାହାଯ୍ୟରେ ତାକୁ ଟିକେ ଏମିତି ଗୁଣ୍ଡ କରିଦେବେ, ମିଶାଇ ଦେବେ ଭଲ ଭାବରେ, ଏଇଟା ବହୁତ ଭଲ ଲାଗିବ। ଆଉ ଏଇଟା କରିବେ, ଏଇଟା ଓହ୍ଲେଇଲା ବେଳକୁ ଗୋଟେ ଚାମଚ ଗାଈ ଘିଅ ବି ଦେଇଦେବେ, ଏଇଟା ଆହୁରି ଟେଷ୍ଟ ବଢ଼େଇ ଦିଏ। ଆପଣ ଏମିତି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣ ଦେଖନ୍ତୁ, ଆପଣ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଦିଅନ୍ତୁ। ଓହ୍ଲେଇଲା ବେଳକୁ ଧନିଆ ପତ୍ର କିଛି କାଟିକି ପକାଇଦେବେ। ଆପଣ ଏଟାକୁ କରନ୍ତୁ ଘରେ। Thank you.